ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ତିନୋଟି ବଡ଼ ଚଳଚ୍ଚିତ୍ର ସ୍ତ୍ରୀ 2, ଖେଲ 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 ମେ ଏବଂ ବେଦା ରିଲିଜ୍ ହୋଇଥିଲା। ସମସ୍ତ ତିନୋଟି ଚଳଚ୍ଚିତ୍ରରେ ବଲିଉଡର ବଡ଼ ବଡ଼ କଳାକାର କାମ କରିଥିବା ବେଳେ ଏବେ ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ଜନ୍ ଆବ୍ରାହାମଙ୍କୁ ଟକ୍କର ଦେଇ ଆଗେଇ ଚାଲିଛନ୍ତି ରାଜକୁମାର ରାଓ। ଅର୍ଥାତ୍ ତାଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 2 ଏବେ ଅନେକ ବଡ଼ ବଜେଟ୍ ଫିଲ୍ମର ରେକର୍ଡ ଭାଙ୍ଗିଛି। କମ୍ ବଜେଟ୍ରେ ନିର୍ମିତ ଫିଲ୍ମ ସ୍ତ୍ରୀ 2 ରିଲିଜ୍ର ପ୍ରଥମ ଦିନରେ 76.5 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 30 କୋଟିରୁ ଅଧିକ ଆୟ କରିଥିଲା। ଏବେ ଫିଲ୍ମ ରିଲିଜ୍ର 7 ଦିନ ବିତିଯିବା ବେଳେ ଆୟ ଅନେକ ବଡ଼ ବଜେଟ୍ର ଫିଲ୍ମକୁ ପଛରେ ପକାଇ ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମରେ ସରକଟା ଚରିତ୍ରଟି ଲୋକଙ୍କୁ ବେଶ ଆକର୍ଷିତ କରୁଛି ବା ସିନେମା ଥିଏଟରକୁ ଟାଣି ଆଣୁଛି। ବିକଟାଳ ରୂପ ସହିତ ବିକଟାଳ ଗର୍ଜନ ଲୋକଙ୍କୁ ଭୟଭୀତ କରୁଛି। ବାସ୍ତବ ଜୀବନରେ କିଏ ଏ ସରକଟା, କେମିତି ଏତେ ବିକଟାଳ ହେଇପାରିଲେ? ଆସନ୍ତୁ ଦେଖିବା ପୁରା ଖବର। ହରର କମେଡି ସିକ୍ୱେଲ ସ୍ତ୍ରୀ 2 ଏବେ ବକ୍ସ ଅଫିସର ବାଦଶାହା। ସପ୍ତାହ ଭିତରେ ବଜେଟ୍ ଠାରୁ ଆୟ ଅଧିକ। 10 ଦିନ ପରେ ବି ସିନେମା ହାଉସଫୁଲ୍। ରାଜକୁମାର ରାଓ, ଶ୍ରଦ୍ଧା କପୁର, ପଙ୍କଜ, ଅଭିଷେକଙ୍କ ଦମଦାର ଅଭିନୟ କଳାକାରଙ୍କ ମନ ଜିଣୁଛି। କିନ୍ତୁ ସିନେମାର ୟୁନିକ୍ କ୍ୟାରେକ୍ଟର ସରକଟା ଅଧିକ ରୋଚକ। ସେ ବାସ୍ତବ ଦୁନିଆର ପୁଲିସ ବାବୁ। ସରକଟା ଓରଫ ସୁନୀଲ କୁମାର, ଉଚ୍ଚତା 7.5 ଫୁଟ। ସେଥିପାଇଁ ତ ସ୍ତ୍ରୀ 2ର ବ୍ରେକ୍ ୟାଙ୍କୁ ଦେଲା ନୂଆ ପରିଚୟ। ଲମ୍ବା ଚଉଡ଼ା ଏବଂ ଭୟାନକ ଚେହେରା। କିଏ ଏହି ସୁନୀଲ କୁମାର, ଯିଏକି ଫିଲ୍ମରେ ଛାଡ଼ିଛନ୍ତି ବଡ଼ ପ୍ରଭାବ? ସୁନୀଲ କୁମାର ଦ ଗ୍ରେଟ୍ ଅଙ୍ଗାର ନାଁରେ ପ୍ରସିଦ୍ଧ। ଫିଲ୍ମରେ ସରକଟା ଭୂମିକାରେ କରୁଛନ୍ତି ଅଭିନୟ ଆଉ ଲୋକଙ୍କୁ କରୁଛନ୍ତି ଭୟଭୀତ। ସୁନୀଲ କୁମାର ହେଉଛନ୍ତି ଜମ୍ମୁର ବାସିନ୍ଦା। ବୃତ୍ତିରେ ସେ ଜଣେ ପୁଲିସ କନେଷ୍ଟବଳ। ଲୋକମାନେ ତାଙ୍କୁ କୁହନ୍ତି ଜମ୍ମୁର ଗ୍ରେଟ୍ ଖଲି। ସୁନୀଲଙ୍କର ଉଚ୍ଚତା 7.5 ଫୁଟ। ସେ ଜଣେ କୁସ୍ତିଯୋଦ୍ଧା। ତାଙ୍କର ପିଲାଦିନରୁ କୁସ୍ତି ପ୍ରତି ରହିଥିଲା ଦୁର୍ବଳତା। କେବଳ ଏତିକି ନୁହଁ, ହ୍ୟାଣ୍ଡେଲ ଏବଂ ଭଲିବଲ ଭଳି କ୍ରୀଡ଼ାରେ ସବୁବେଳେ ଆଗରେ। ସୁନୀଲ କ୍ରୀଡ଼ା କୋଟା ଜରିଆରେ ପୋଲିସରେ ଚାକିରି ପାଇଥିଲେ। ସୁନୀଲ କୁମାରଙ୍କ ଅଭିନୟ ଯାତ୍ରା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ସ୍ଥାନୀୟ କାଷ୍ଟିଂ ନିର୍ଦ୍ଦେଶକ ତାଙ୍କୁ ଏକ କୁସ୍ତି ପ୍ରତିଯୋଗିତାରେ ଦେଖିଥିଲେ। ତାଙ୍କର ଅନନ୍ୟ ଉଚ୍ଚତା ଏବଂ ଶାରୀରିକ ଗଢ଼ଣ ତାଙ୍କ ଭୂମିକା ପାଇଁ ପୁରା ଫିଟ୍ ଥିଲା। ସେଠାରୁ ସେ ଅଭିନୟ ଜଗତରେ ଏଣ୍ଟ୍ରି କରିଥିଲେ। ତେବେ ନିର୍ଦ୍ଦେଶକ ଅମର କୌଶିକଙ୍କ କହିବା କଥା ହେଉଛି, ସୁନୀଲ କୁମାରଙ୍କୁ ତାଙ୍କ ଶରୀର ଏବଂ ଉଚ୍ଚତା ଯୋଗୁଁ ସାଇନ୍ କରାଯାଇଥିଲା। ସେ କହିଛନ୍ତି, ସରକଟାର ଚେହେରା ସିଜିଆଇ ମାଧ୍ୟମରେ ସୃଷ୍ଟି ହୋଇଥିଲା ଏବଂ ସୁନୀଲ କୁମାରଙ୍କ ଶରୀରର ସଟ୍ ବ୍ୟବହାର କରାଯାଇଥିଲା। ପୁଲିସର ଚାକିରି ସହିତ ସୁନୀଲ କୁମାର ଅଭିନୟ କରିବାର ସ୍ୱପ୍ନକୁ ସାକାର କରୁଛନ୍ତି। କିନ୍ତୁ ତାଙ୍କର ଏକ ବଡ଼ ସ୍ୱପ୍ନ ହେଉଛି, ଡବ୍ଲ୍ୟୁଡବ୍ଲ୍ୟୁଇରେ ସେ ଭାରତକୁ ପ୍ରତିନିଧିତ୍ୱ କରିବେ। ସେ 2019ରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଟ୍ରାଏ ଆଉଟ୍ ପାଇଁ ମଧ୍ୟ ଯାଇଥିଲେ। ତେବେ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 2 କଥା ଯଦି କହିବା, ତେବେ ଏହି ଫିଲ୍ମ ଗଦର 2ର ରେକର୍ଡ ଭାଙ୍ଗିଲାଣି। ଦୀର୍ଘ ଦିନ ପରେ ମଧ୍ୟ ଏ ଫିଲ୍ମ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେଉଛି। ଫିଲ୍ମଟି ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛି ଏବଂ 500 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି ଏ ଫିଲ୍ମଟି, ଯାହାକି ଲୋକମାନଙ୍କୁ ଥିଏଟରକୁ ଆକର୍ଷଣ ମଧ୍ୟ କରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।